ପିଲାଙ୍କ ଭବିଷ୍ୟତ ସହ ଖେଳ। ସରକାର ବଦଳିଲା, ବଦଳିଲାନି ବ୍ୟବସ୍ଥା। ବିଜେଡି ସରକାର ଯାଇ ବିଜେପି ସରକାର ଆସିଲା, କିନ୍ତୁ ପିଲାଙ୍କ ସମସ୍ୟା ସେହି ସମସ୍ୟାରେ ରହିଗଲା। ରାଜ୍ୟରେ ପୁଣି ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ଧରାପଡ଼ିବା ପରେ ଅନେକ ପ୍ରଶ୍ନ ଉଠିଛି। ରବିବାର ଓପିଏସ୍ସି ଓ ଓଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିବା ପରେ ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କେତେ ତ୍ରୁଟି ହେଲେ ସରକାର ଚେତିବେ ବୋଲି ପ୍ରଶ୍ନ ଉଠିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା। କହିଛନ୍ତି, ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ। ଏହାସହ ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, ଓପିଏସ୍ସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
ଦୁଇ ଦୁଇ ସଂସ୍ଥା ଦ୍ୱାରା କରାଯାଉଥିବା ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଧରାପଡ଼ିବା ପରେ କର୍ତ୍ତୃପକ୍ଷଙ୍କର ଚେତା ପଶିଛି। ସୂଚନା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ ଓପିଏସ୍ସି ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ହେଲା ଏତେ ବଡ଼ ତ୍ରୁଟି? ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ନେଇ ଏତେ ହାଲକା ମନୋଭାବ କାହିଁକି? ପ୍ରକୃତ ଦୋଷ କାହାର ଆଉ କେଉଁଠି ରହିଲା ଭୁଲ? ଏନେଇ ବୈଠକରେ କମିଶନ ଚର୍ଚ୍ଚା କରି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କନକ ନ୍ୟୁଜ୍କୁ ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପରୀକ୍ଷାରେ ଯେଉଁ ଯେଉଁ ପେପର ଓଡ଼ିଆ ଇଂଲିଶ ପେପରରେ ଆପିୟର କରିବା କଥା, ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକାଉଛି। ସେଥିପାଇଁ ସରକାର ଆଗାମୀ ଦିନରେ ଏଥିରେ କେମିତି ଖାଲି ଲ ଆଣିଦେଲେ ହେବନି, ଲକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସୁଚାରୁ ଢଙ୍ଗରେ, ସେଥିପାଇଁ ରାଜ୍ୟ ସରକାର ତାର ଦାୟିତ୍ୱ ବିଧାନ କରିବାର ଆବଶ୍ୟକତା ରହିଛି।
ସେଇଭଳି ଲୋକମାନେ ବିଭିନ୍ନ ଜାଗାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ କି ଓପିଏସ୍ସିରେ ଅଛନ୍ତି, ସେଇଭଳି ଲୋକମାନେ ନୈତିକ ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା କଥା। ଏଭଳି କାର୍ଯ୍ୟ ତ୍ରୁଟିକୁ ଯେଉଁମାନେ କରୁଛନ୍ତି ସେମାନଙ୍କ ଶାସ୍ତି କଡ଼ା, ସେମାନଙ୍କୁ ରାଜ୍ୟ ସରକାର ତାଙ୍କୁ ଦଣ୍ଡ ଦେବା ଉଚିତ।
ପୂର୍ବରୁ ଆର୍ଆଇ ଅମିନ ପରୀକ୍ଷାରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆସିଥିଲା। ସାରା ରାଜ୍ୟରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ପ୍ରିଲିମ୍ ପରୀକ୍ଷାରେ ସବୁ ପରୀକ୍ଷାର୍ଥୀଙ୍କୁ ପାସ୍ କରାଯାଇଛି। ଏବେ ପୁଣି ନିଯୁକ୍ତି ପ୍ରକ୍ରିୟାରେ ବିଭ୍ରାଟ ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ନବକିଶୋର ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.